ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ କର୍ମର ସୁଟିଂ ଶେଷ ହୋଇଯାଇଛି। ଗତକାଲି ଶେଷ ଦିନରେ ଅନୁଭବ ମହାନ୍ତି ଏହି ଫିଲ୍ମର ଟାଇଟେଲ୍ ସଙ୍ଗରେ ଡ୍ୟାନ୍ସ କରିଛନ୍ତି। ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ଏହି ଫଟୋକୁ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ କର୍ମର ସୁଟିଂ ଶେଷ ହୋଇଯାଇଛି। ଏବେ ଏହି ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଏହି ଫିଲ୍ମରେ ଜଣେ ପୋଲିସ ଅଫିସର ଚରିତ୍ରରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଦୁଇ ଜଣ ଲୋକପ୍ରିୟ ଅଭିନେତା ସାନୁଜ ଏବଂ ତନ୍ମୟ ମୁଖ୍ୟ ନାୟକ ନାୟିକା ଭାବରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଆପଣମାନେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ। ଜଣେ ବଡ଼ ଭାଇ କେମିତି ଦୁଇ ସାନ ଭାଇଙ୍କୁ ସମାଧାନର ବାଟ ଦେଖାଉଛି, ସେମାନେ ଯେଉଁ ଅସୁବିଧା କରୁଛନ୍ତି ତାର କେମିତି ସମାଧାନ ବାହାର କରୁଛନ୍ତି, ଏହା ହେଉଛି କର୍ମ ଫିଲ୍ମର କାହାଣୀ। ଦର୍ଶକ ବନ୍ଧୁ, ଏହି ଫିଲ୍ମର ସମସ୍ତ ସୁଟିଂ ଓଡ଼ିଶାରେ କରାଯାଇଛି, କିନ୍ତୁ ଏହି ଫିଲ୍ମର ଦୁଇଟି ଗୀତର ସୁଟିଂ କାଶ୍ମୀରରେ କରାଯିବାର ସୂଚନା ରହିଛି। ଅନୁଭବ ମହାନ୍ତି ଗତକାଲି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ କର୍ମର ଟାଇଟେଲ୍ ସଙ୍ଗକୁ ସୁଟିଂ କରିସାରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଏହି ସଙ୍ଗଟିକୁ ସାରା ଓଡ଼ିଶାରେ ରିଲିଜ୍ କରାଯିବ ବୋଲି ଅନୁଭବ ମହାନ୍ତି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ କର୍ମ ଚଳିତ ବର୍ଷ ଦୁର୍ଗାପୂଜାରେ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତି ଏବଂ ସୂର୍ଯ୍ୟମୟୀଙ୍କର ନୂଆ ଓଡ଼ିଆ ଫିଲ୍ମ କର୍ମକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।